ଯିଏ ରୋଗୀଙ୍କ ସେବା କରି ରୋଗୀର ଜୀବନ ବଞ୍ଚାଇଥାନ୍ତି, ସେ ଆଜି ରୋଗୀଙ୍କ ଜୀବନ ସହ ଖେଳ ଖେଳୁଛନ୍ତି। ସେ ରୋଗୀ ସେବା ଆଉ କରିବେ କ'ଣ? ଏପଟେ ସରକାର ଶିକ୍ଷା ଓ ସ୍ବାସ୍ଥ୍ୟ ସେବାକୁ ମଜବୁତ କରି ସୁଦୃଢ଼ କରିବା ପାଇଁ ବିଭିନ୍ନ ଯୋଜନା କରିଛନ୍ତି। କିନ୍ତୁ ତାର ଏଠାରେ ସ୍ବାସ୍ଥ୍ୟ ସେବାର ଓଲଟା ଦେଖିବାକୁ ମିଳିଛି। ଜଣେ ରୋଗୀ ଚିକିତ୍ସା ହୋଇସାରିଥିଲେ, ହେଲେ ରୋଗୀଙ୍କୁ ଏକ୍ସପାରି ହୋଇଥିବା ଔଷଧ ଦେଉଛନ୍ତି ଡାକ୍ତର, ଯାହାକି 2021ରେ ଶେଷ ହୋଇଥିବା ଔଷଧକୁ ରୋଗୀଙ୍କୁ ବର୍ତ୍ତମାନ ଦିଆଯାଉଥିବା ଏବେ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଅନ୍ୟପଟେ ରୋଗୀ ଜଣକ ଡାକ୍ତରଙ୍କୁ ଏହି ଏକ୍ସପାରି ଔଷଧ ବାବଦରେ ପଚାରିବାରୁ ଡାକ୍ତର ଜଣକ ରୋଗୀଙ୍କୁ କ'ଣ କହୁଛନ୍ତି, ଆପଣମାନେ ଥରେ ଶୁଣନ୍ତୁ।
ଦେଖୁନ୍, ଶୁଣନ୍ତୁ, ମୁଇଁ ଦଉଛେଁ, ପେସେଣ୍ଟ ଭଲ୍ ହଉଛନ୍।
ଠିକ୍ ହେ, ଏକ୍ସପାୟରି ଜିନିଷ ଦେବେ କେନ୍ତା କରି?
ଏକ୍ସପାୟରି ଜିନିଷ କେନା ଦଉଛନ୍?
ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ଦେଖୁନ୍।
ହଁ, କହୁନ୍ ଆଜ୍ଞା, କହୁନ୍।
ଡାଲି ଚାଉଳ ଯେନ୍ତା ଆମର ଇଏ କରାହଉଛେ, ହେଲା, ଆମେ ରଖୁଛୁ ଘରେ, ବର୍ଷ ବର୍ଷ ବି ୟୁଜ୍ କରିପାରୁଛୁ। ତ ସେ ଜିନିଷ ହିସାବେ ଏଇ ଜିନିଷ ମାନେ ଖାଇଲେ ବି କିଛି ଅସୁବିଧା ନାଇଁ ହେବାର ବୋଲି ମୁଇଁ ଦଉଛେ।
ନା ତ କିଛି
ବୋଲେ ଏକ୍ସପାୟରି ଡେଟ୍ ଥିଲେ କିଛି ଅସୁବିଧା ନାହିଁ?
ଶୁଣୁନ୍ ଆଜ୍ଞା, ଯେନ୍ ଜିନିଷର ଆମେ ଯେନ୍ତା ଏଲୋପାଥି ମାନଙ୍କର ରିଆକ୍ସନ ହେସି ଔଷଧ ମାନେ ଦେଲେ, ଏଇ ଜିନିଷ ମାନେ ନାଇଁ ହୁଏ।
ନାଇଁ, ଆପଣଙ୍କୁ ସବୁବେଳେ ହଉଛି ନା ନାଇଁ ହେବା? ଗଭର୍ଣ୍ଣମେଣ୍ଟରୁ ତ ହଉଛି ନା?
ହଉଛି।
ଏକ୍ସପାୟରିଟା ହଉଛି ନା?
ଏକ୍ସପାୟରି ଡେଟ୍ ଏଇଟା
ଏକ୍ସପାୟରି ଆମର
ଏଇଟା ଏକ୍ସପାୟରି ଡେଟ୍ ଏଇଟା ତ ଗଲାନ ପୁରା।
ଆପଣ ଗୋଟେ ହିସାବ କରୁନ୍।
ଏ 2022ର।
ଆପଣ ଶୁଣିଲେ ତ କ'ଣ କହୁଛନ୍ତି ଡାକ୍ତର? ଏ ଦୃଶ୍ୟ ହେଉଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ବେଲପଡ଼ା ବ୍ଲକ ଧୁମାଭଟା ଗାଁରେ ଥିବା ସରକାରୀ ଚିକିତ୍ସାଳୟର ଘଟଣା।
ସାର୍, ମୋ ନାଁ ରାଇସ୍ ବୁଢ଼ୀ।
ସାର୍, କାଣା ହେଇଛି ସାର୍?
ସାର୍, ଆମର ଯେନ୍ ହସ୍ପିଟାଲଟା ଏବେ ଯେନ୍ ଆଗକୁ ବନ୍ଦ ଥିଲା, ଏବେ ନୂଆ ଡକ୍ଟରଟେ ଆସିଛନ୍। ତାମାନେ ଏକ୍ସପାୟରି ମେଡ଼ିସିନ ମାନେ ଦଉଛନ୍, 2021-22 ତକ୍ ଅଛି ଡେଟ୍, ସେଟା ଏବେ ସବକେ ଦଉଛନ୍। ସେଟା ଭଲ୍ ନି ସିନା, ଏକ୍ସପାୟରି ଡେଟ୍ରଟା ଦେବାର୍ କଥା। କେତେବେଲେ କାଣା ହେବା କିଏ ଜାନିଛି।
ତ ସମସ୍ତଙ୍କୁ ଦିଆହେଇଛି?
ହଁ, ସମସ୍ତଙ୍କୁ ଦିଆହେଇଛି।
ତ କାଁ କରି ଦଉଛନ୍, ଡକ୍ଟରକୁ ପଚରାଲେ ନା?
ନାଇଁ, ସେଟା ବି ପଚରାବାର ତାହେଲେ ପଚରା କହିଲେ ଯେ ସେଟା ବି ଲୋକ ଠିକ୍ ହଉଛନ୍ ବୋଲୁଛନ୍। ସେମାନେ ତ 15 ଦିନ ହେଲା ଆସିଛନ୍ କି ଠିକ୍ ହଉଛନ୍। ମାସେ ହେଇଛେ।
ତ ସେ ଏକଲା ମେଡ଼ିସିନ ଖାଇକି କି କାଣା?
ହଁ, ସବୁ। ସେଟା ତ ଜଣା ନି ପଡ଼ବା, ଦିନ 20 ଦିନ ନେଇଛନ୍।
ଏ ଦେବାର କଥା କି କାଣା?
ନି, ଏଟା ତ ବିଲକୁଲ ନି ଦେବାର କଥା ଏକ୍ସପାୟରି ଡେଟ୍ର ଯେହେତୁ।
ତ କାଣା ଡକ୍ଟର କାଣା କହୁଛନ୍?
ଡକ୍ଟର ତ କହୁଛନ୍ ଆମର ଏଥିର ଲୋକମାନେ ଠିକ୍ ହଉଛନ୍ ବୋଲି କହୁଛନ୍।
ଡକ୍ଟର ସୁରତ ଟିକେ ଡିଷ୍ଟାନ୍ସ ରଖ।
ସାର୍, ଦେଖନ୍ତୁ, ଇଏ ଗତ କିଛି ଦିନ ମଧ୍ୟରେ ଆପଣ ରୋଗୀମାନଙ୍କୁ ତ ଏକ୍ସପାୟାରି ଡେଟ୍ ଗଲା ଔଷଧ ଦେଉଛନ୍ତି, କ'ଣ ପାଇଁ?
ଔଷଧ ଖାଇଲା ମାନେ ଆୟୁର୍ବେଦିକ ଔଷଧର କୌଣସି ମାନେ ପାର୍ଶ୍ୱ ପ୍ରତିକ୍ରିୟା ଏତେ ଦେଖା ନାଇଁ ଦିଏ, ଆଉ ଖାଇଲେ ବି ଅସୁବିଧା ନାଇଁ ହୁଏ, ହେଥିର୍ଲାଗି ମୁଇଁ ଦେଇଥିଲି।
ଦେଖନ୍ତୁ, 2019ରୁ ତିଆରି ହେଲାଟା 2021ରେ ଶେଷ ହେଇଛି, ଏକ୍ସପାୟାରି ଡେଟ୍ ହେଇଛି ସେ ମେଡ଼ିସିନଟା।
ହଁ, ସେଟା ମୁଇଁ ଦେଇଥିନି। ପେସେଣ୍ଟ ସେ ଔଷଧ ଖାଇଲେ ଭଲ ହଉଛନ୍, ତ ସେଥିର୍ଲାଗି ମୁଇଁ ଦେଇଥିଲି।
ଗୋଟିଏ ଔଷଧ 2-2 ବର୍ଷ ହେଲାଣି ଏକ୍ସପାୟାରି ହେଇଯାଇଛି ସାର୍।
ନାଇଁ, ସିଲ୍ ପ୍ୟାକ୍ ଥିଲେ, ଯେହେତୁ ଆୟୁର୍ବେଦିକ ଔଷଧ ଚେରିମୂଳିରୁ ସେ ତିଆରି ହେଇଥିସି, ତ ଓପନରେ ରହିଲେ ସେ ଜିନିଷର ଖରାପ ହେଇଯାଏସି। ଆଉ ଯଦି ସିଲ୍ ପ୍ୟାକ୍ ଭିତରେ ଥିଲେ କୌଣସି ମାନେ ଅସୁବିଧା ନାଇଁ କରେ।
ବଲାଙ୍ଗୀରରୁ ଦୁର୍ଯ୍ୟୋଧନ ବର୍ଗେଙ୍କ ରିପୋର୍ଟ, ଡୁମାଣି ଟିଭି।